ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଦିଗପହଣ୍ଡି ବାରିଆପଥର ଘାଟିରେ ଭୟଙ୍କର ପିକନିକ୍ ବସ୍ ଦୁର୍ଘଟଣା। 50 ଫୁଟ ତଳକୁ ବସ୍ ଖସି ଜଣଙ୍କର ମୃତ୍ୟୁ, 14 ଆହତ। ବାରିଆପଥରରୁ ବ୍ରହ୍ମପୁର ଫେରୁଥିଲେ ଏକ ଘରୋଇ ସ୍କୁଲର ଶିକ୍ଷକ ଓ କର୍ମଚାରୀ। ପାତ୍ରପୁର ମେଡିକାଲରେ ଆହତ ଭର୍ତ୍ତି। ଆଇନ ପାଲଟିଲା ଭିବି ଜେରାମଜୀ ବିଲ୍ 2025। ମନରେଗା ନାଁ ବଦଳି ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ମିଶନ ନାଁରେ ନୂଆ ବିଧେୟକକୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି। ଏଣିକି 125 ଦିନକୁ ବଢ଼ିବ ମଜୁରୀ ଦିବସ। ସଂସଦରେ ହୋଇଥିଲା ଘମାସାନ ବିତର୍କ। ସିବିଆଇ ଜାଲରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମା। ଦୁବାଇ ସ୍ଥିତ ଏକ ପ୍ରତିରକ୍ଷା କମ୍ପାନୀରୁ ଲାଞ୍ଚ କାରବାର ଅଭିଯୋଗରେ ଗିରଫ କଲା ସିବିଆଇ। ଦିଲ୍ଲୀ ସ୍ଥିତ ବାସଭବନରୁ ଜବତ ହେଲା ନଗଦ 2 କୋଟି 23 ଲକ୍ଷ ଟଙ୍କା। ବଢ଼ିଲା ଟ୍ରେନ୍ ଭଡ଼ା। ସାଧାରଣ ବର୍ଗରେ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ କିଲୋମିଟର ପିଛା 1 ପଇସା ବୃଦ୍ଧି। ମେଲ୍ ଏକ୍ସପ୍ରେସ୍ ସହିତ ଏସି ଯାତ୍ରା ପାଇଁ ବି ବଢ଼ିଲା 2 ପଇସା। 26 ତାରିଖରୁ ନୂଆ ଫେୟାର ଲାଗୁ। ଜନତା କହିଲେ ପ୍ୟାସେଞ୍ଜର ସୁବିଧାକୁ ବେଶୀ ଗୁରୁତ୍ୱ ଦେଉ ରେଲୱେ। ଖୋଲିବ ହ୍ୟୁମାନ ସାଗର ଡେଥ୍ ଫାଇଲ୍। କଟକ ମର୍କତନଗର ଥାନାରେ ମା ଶେଫାଳୀଙ୍କର ଏତଲା। ଆଣିଲେ ଅବହେଳା, ଚାପ ଓ ନିଶାଦ୍ରବ୍ୟ ପ୍ରୟୋଗର ଆରୋପ। ଗାୟିକା ଅର୍ପିତାଙ୍କର ସମ୍ପତ୍ତି ଯାଞ୍ଚ ସହିତ ବୋହୂ ଶ୍ରେୟା ମିଶ୍ର ଏବଂ ଦୁଇ ମ୍ୟାନେଜରଙ୍କୁ ବି ତଦନ୍ତ ପରିସରଭୁକ୍ତ କରିବା ପାଇଁ ଗୁହାରି। ଲମ୍ବି ଚାଲିଛି କିସ୍ରେ ଛାତ୍ର ମୃତ୍ୟୁ ଆରୋପ। ପୁଅକୁ ମର୍ଡର ସନ୍ଦେହରେ କେନ୍ଦୁଝର ଘସିପୁରା ଥାନାରେ ଏତଲା ଦେଲେ ଆଉ ଜଣେ ବାପା। ତେଣେ 5 ଦିନରେ 4 ମୃତ୍ୟୁ ଅଭିଯୋଗରୁ ଏକାଧିକ ମାମଲାରେ ହତ୍ୟା ଆଶଙ୍କାକୁ ନେଇ ଉଦ୍ବେଗ। ଓଏସ୍ସିପିସିଆରଙ୍କ ଆକ୍ସନକୁ ଅପେକ୍ଷା। ପାଖଉଛି ପ୍ରତିଷ୍ଠା ଦିବସ, ହେଲେ ତେଜୁଛି କନ୍ଦଳ। ବିଜେଡି ନେତାଙ୍କ ଭୋଜି ମେଳି ପରେ ନିଶାନାରେ ପାଣ୍ଡିଆନ। ସମ୍ବିତ କହିଲେ ତାଙ୍କୁ ନେତା ଭାବରେ ମାନିବୁନି, ସେ ଭଲ ମ୍ୟାନେଜର। ଦଳରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ବି ବିରୋଧର ସଂକେତ। ମନରେଗା ହେଲା ଜିରାମଜୀ, ଆଇନରେ ପରିଣତ ହେଲା ବିକଶିତ ଭାରତ ଜିରାମଜୀ ବିଲ୍। ରାଷ୍ଟ୍ରପତିଙ୍କର ଅନୁମୋଦନ ପରେ ବିଲ୍ ଆଇନରେ ପରିଣତ ହୋଇଛି। ଫଳରେ ଏମଜିଏନ୍ଆରଇଜିଏ ବା ମନରେଗା ବଦଳରେ ଏଣିକି ଲାଗୁ ହେବ ଭିବି ଜିରାମଜୀ ବିଲ୍ ବା ଇଏ ଆଇନ ବର୍ତ୍ତମାନ ଯେହେତୁ ହୋଇଛି, ଆଇନ ବର୍ତ୍ତମାନ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ମଜୁରୀ ରୋଜଗାରର ନିୟମିତ ଗ୍ୟାରେଣ୍ଟି 100 ଦିନରୁ 125 ଦିନକୁ ବର୍ତ୍ତମାନ ବୃଦ୍ଧି ପାଉଛି। ପ୍ରତି ଆର୍ଥିକ ବର୍ଷରେ ଗ୍ରାମୀଣ ପରିବାରର ଅଣକୁଶଳୀ ବ୍ୟକ୍ତିଙ୍କୁ ମିଳିବ ସୁବିଧା। କାମ ସରିବାର ସପ୍ତାହେ କିମ୍ବା 15 ଦିନ ଭିତରେ ଶ୍ରମିକଙ୍କୁ ମଜୁରୀ ଦିଆଯିବ। ଡେଡଲାଇନ୍ ଭିତରେ ନ ମିଳିଲେ ବେକାରୀ ଭତ୍ତା ମିଳିବ। ନୂଆ ସ୍କିମ୍ରେ କାର୍ଯ୍ୟକୁ 4 ଭାଗରେ ବିଭକ୍ତ କରାଯାଇଛି। ଫସଲ ଅମଳ ସମୟରେ ଲୋକେ ବ୍ୟସ୍ତ ଥିବାବେଳେ ଏ ସ୍କିମ୍ ଲାଗୁ ହେବ ନାହିଁ। ଯୋଜନାରେ ସ୍ୱଚ୍ଛତା ରକ୍ଷା ପାଇଁ ବାୟୋମେଟ୍ରିକ୍ ଓ ଜିଓ ଟ୍ୟାଗିଂ ବ୍ୟବହାର ହେବ। କେନ୍ଦ୍ର 60% ଏବଂ କିଛି ରାଜ୍ୟ 40% ଖର୍ଚ୍ଚ ବହନ କରିବେ। ଯୋଜନା ପାଇଁ ବାର୍ଷିକ 1,51,000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ କେନ୍ଦ୍ର ସରକାର 95,692 କୋଟି ଟଙ୍କା ଦେବେ। ବିଲ୍ ଆଗତ ପରେ ସଂସଦର ଉଭୟ ଗୃହରେ ପ୍ରବଳ ହଙ୍ଗାମା ହୋଇଥିଲା। ବିରୋଧୀ ଅଭିଯୋଗ କରିଥିଲେ ଯେ ମନରେଗାରେ ମହାତ୍ମା ଗାନ୍ଧୀଙ୍କର ନାମ ଉଲ୍ଲେଖ ଥିବାରୁ ବିଜେପି ନାଁକୁ ହଟାଇବା ପାଇଁ ଏ ବିଲ୍ ଆଗତ କରିଥିଲା। ଅନ୍ୟପଟେ ସରକାର ଯୁକ୍ତି ବାଢ଼ିଥିଲେ ଯେ ଗରିବ କଲ୍ୟାଣ ଦିଗରେ ଏକ ସଶକ୍ତ ଯୋଜନା ଏବଂ ଐତିହାସିକ ପଦକ୍ଷେପ। ଘାଟିରେ ରାସ୍ତା କଡ଼କୁ ଓଲଟିଲା ସ୍କୁଲ ବସ୍। ଏଥିରେ ଜଣେ ମୃତ ଏବଂ 14 ଜଣ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଜରଡ଼ା ଥାନା ବାରିହାପଥର ନିକଟରେ ଏଭଳି ଏକ ଦୁର୍ଘଟଣା ହୋଇଛି। ଅନ୍ୟ କିଛି ଜଣ ଆହତ ହୋଇଥିବା ବେଳେ ପାତ୍ରପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ବସ୍ଟି ବ୍ରହ୍ମପୁର ଏକ ଘରୋଇ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଷ୍ଟାଫଙ୍କୁ ନେଇ ପିକନିକ୍ କରିବା ପାଇଁ ଯାଇ ଫେରୁଥିଲା। ଏତିକି ବେଳେ 50 ଫୁଟ ତଳକୁ ଖସି ପଡ଼ିଥିଲା ଏ ବସ୍ଟି। ବସ୍ ଆଗପଟ ଏବଂ ଏମର୍ଜେନ୍ସି ଗେଟ୍ ଦେଇ ବାହାରିଥିଲେ ଆହତମାନେ। ଆପଣ ନୂଆବର୍ଷ ପରେ ଟ୍ରେନ୍ରେ କୁଆଡ଼େ ଯିବାକୁ ପ୍ଲାନ୍ କରୁଛନ୍ତି କି? ତାହେଲେ ପକେଟରୁ ଅଧିକ ଟଙ୍କା ଆପଣଙ୍କୁ ଗଣିବା ପାଇଁ ପଡ଼ିବ, କାରଣ ଟିକେଟ୍ ଦାମ ବଢ଼ାଇଛି ଭାରତୀୟ ରେଲୱେ। 215 କିଲୋମିଟର ଭିତରେ ଯାତ୍ରା ଉପରେ ଟିକେଟ୍ ଦରରେ କୌଣସି ପରିବର୍ତ୍ତନ ନାହିଁ ବା ବୃଦ୍ଧି ହୋଇନାହିଁ। କିନ୍ତୁ ତାଠୁ ଅଧିକ ରାସ୍ତା ଅତିକ୍ରମ କଲେ ସାଧାରଣ ଶ୍ରେଣୀରେ କିଲୋମିଟର ପ୍ରତି 1 ପଇସା ଅଧିକ ଦେବେ ଯାତ୍ରୀ। ସେହିପରି ମେଲ୍, ଏକ୍ସପ୍ରେସ୍, ନନ୍ ଏସି ଓ ଏସି କୋଚ୍ରେ କିଲୋମିଟର ପ୍ରତି 2 ପଇସା ମହଙ୍ଗା ହେବ ଟ୍ରେନ୍ ଯାତ୍ରା। ଏହାଦ୍ୱାରା ରେଳବାଇକୁ ବାର୍ଷିକ 600 କୋଟି ଟଙ୍କା ଅତିରିକ୍ତ ରାଜସ୍ୱ ମିଳିବ। ଆସନ୍ତା 26 ତାରିଖରୁ ଏହି ବର୍ଦ୍ଧିତ ଭଡ଼ା ଦର ଲାଗୁ ହେବାକୁ ଥିବାବେଳେ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ନୂଆ ବର୍ଷ ପୂର୍ବରୁ ଟ୍ରେନ୍ ଯାତ୍ରୀଙ୍କୁ ଝଟକା। ବଢ଼ିଲା ଟିକେଟ୍ ଦାମ, ଆସନ୍ତା 26ରୁ ଲାଗୁ। ଅଳ୍ପ ବାଟ ଗଲେ ଆଶ୍ୱସ୍ତି, ଲମ୍ବା ରାସ୍ତା ଯାଉଥିଲେ ମହଙ୍ଗା। କିଲୋମିଟର ପିଛା 1ରୁ 2 ପଇସା ବଢ଼ିଲା ଟିକେଟ୍ ଦାମ। ଅଚାନକ ଟ୍ରେନ୍ ଟିକେଟ୍ ଦର ବଢ଼ାଇ ଯାତ୍ରୀଙ୍କୁ ଝଟକା ଦେଇଛି ଭାରତୀୟ ରେଲୱେ। 215 କିଲୋମିଟର ଭିତରେ ବଢ଼ିନି ଦର। ତାଠୁ ଅଧିକ ବାଟ ଗଲେ ଏଣିକି ବିଭିନ୍ନ ବର୍ଗରେ କିଲୋମିଟର ପ୍ରତି ଯାତ୍ରୀଙ୍କୁ 1ରୁ 2 ପଇସା ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ସାଧାରଣ ଶ୍ରେଣୀରେ 215 କିଲୋମିଟରରୁ ଅଧିକ ଯାତ୍ରା କଲେ କିଲୋମିଟର ପ୍ରତି ଦେବେ 1 ପଇସା ଅଧିକ। ନନ୍ ଏସି ମେଲ୍ କିମ୍ବା ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ା କିଲୋମିଟର ପ୍ରତି 2 ପଇସା ବଢ଼ିଛି। ଏସି କୋଚ୍ରେ ଯାଉଥିଲେ ଯାତ୍ରୀ କିଲୋମିଟର ପିଛା ଗଣିବେ ଅଧିକ 2 ପଇସା। ନନ୍ ଏସିରେ 500 କିଲୋମିଟର ଯାତ୍ରା କଲେ ପୂର୍ବ ଭଡ଼ା ଅପେକ୍ଷା ପକେଟରୁ ଯିବ ଅଧିକ 10 ଟଙ୍କା। ସମ୍ପୂର୍ଣ୍ଣ କ୍ରାନ୍ତି ଏକ୍ସପ୍ରେସ୍, ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ପ୍ରିମିୟମ ଟ୍ରେନ୍ରେ ଯାତ୍ରା କଲେ 1000 କିଲୋମିଟରରେ 20 ଟଙ୍କା ଅଧିକ ଗଣିବେ ଯାତ୍ରୀ। ବର୍ଦ୍ଧିତ ଟିକେଟ୍ ଦରକୁ ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଯାତ୍ରୀଙ୍କ ଅଭିଯୋଗ, ଭଡ଼ା ବଢ଼ୁଥିଲେ ବି ଟ୍ରେନ୍ କିମ୍ବା ଷ୍ଟେସନରେ ସେଭଳି ସୁବିଧା ମିଳୁନି।
ପାଇଖାନା ସଫେଇ ନାହିଁ, ପାଣି ଦେବାକୁ ନାହିଁ, ଆଉ ଯେଉଁ ପାଣି କିଣୁଛନ୍ତି ଡବଲ ପଇସା। ଯେତେବେଳେ ତୁମେ ଅଧିକା ପଇସା ନେଉଛ, ତୁମେ ଯାତ୍ରୀମାନଙ୍କୁ, ଟ୍ରେନ୍ ଯାତ୍ରୀମାନଙ୍କୁ, ରେଳ ଯାତ୍ରୀମାନଙ୍କୁ ସେଇ ସୁବିଧା ଦିଅ, ନଚେତ ଏହାକୁ ବାତିଲ କର।
ଧନୀ ସମ୍ଭ୍ରାନ୍ତ ପରିବାର କିଛି ଅସୁବିଧା ନାହିଁ, ନିରୀହ ଯାତ୍ରୀ ଯେଉଁମାନେ ଅଛନ୍ତି, ଗରିବ ପରିବାର, ସେମାନଙ୍କ ଉପରେ ତାର ପ୍ରଭାବଟା ଅଧିକ ପଡ଼ିବ। ଟଙ୍କା ବଢ଼ାଇବାଟା ସରକାର ଜାଣିଛି, କିନ୍ତୁ ଲୋକଙ୍କୁ ସୁବିଧା ଦେବାଟା ସେ ଜାଣିନାହିଁ।
ଯେଉଁମାନେ କଷ୍ଟ ପଡ଼ି ଦୁଇ ପଇସା କମାଉଛନ୍ତି, କେତେ ଭଲରେ ଯିବି କହିଲା ବେଳକୁ ପକେଟରେ ପଇସା ନଥିବ, ସିଏ କ'ଣ କରିବ ଆଜ୍ଞା କୁହନ୍ତୁ? ଅତ୍ୟଧିକ ପଇସା ନେଉଛନ୍ତି, ଆସିକି ଏଠି ବଡ଼ ବଡ଼ କଥା କହିଦେଉଛନ୍ତି, ବୁଲି ଦେଉଛନ୍ତି, ଏଇଟା କରିଦେବୁ ସେଇଟା କରିଦେବୁ କହି କହି କିଛି କରୁନାହାନ୍ତି।
ଲୋକାଲ ଟ୍ରେନ୍ ଏବଂ ମାସିକିଆ ଟିକେଟ୍ ଏମ୍ଏସ୍ଟିରେ ଦର ବୃଦ୍ଧି ହୋଇନି। ଏହାଦ୍ୱାରା ମୁମ୍ବାଇ, ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇ ଭଳି ସହରରେ ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ଉପରେ କୌଣସି ବୋଝ ପଡ଼ିବ ନାହିଁ। ଅନ୍ୟପଟେ ରେଳବାଇ ଆକଳନ କରୁଛି, ଏହି ପରିବର୍ତ୍ତନ ଦ୍ୱାରା ବାର୍ଷିକ 600 କୋଟି ଅତିରିକ୍ତ ରାଜସ୍ୱ ମିଳିବ। ତେବେ ପ୍ରଶ୍ନ ଉଠୁଛି, ରେଳବାଇକୁ କାହିଁକି ଭଡ଼ା ବୃଦ୍ଧି କରିବା ଆବଶ୍ୟକତା ପଡ଼ିଲା? ରେଳ ମନ୍ତ୍ରାଳୟ ସୂଚନା ଅନୁସାରେ ବର୍ଦ୍ଧିତ ପରିଚାଳନା ଖର୍ଚ୍ଚକୁ ପୂରଣ କରିବା ଏବଂ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକୁ ପାଣ୍ଠି ଯୋଗାଇବା ପାଇଁ ଭଡ଼ା ବୃଦ୍ଧି ଆବଶ୍ୟକ। ରେଳବାଇ ସେବାକୁ ଉନ୍ନତ କରିବା, ନୂତନ ଟ୍ରେନ୍ ଚଳାଚଳ ଏବଂ ଷ୍ଟେସନଗୁଡ଼ିକର ଆଧୁନିକୀକରଣ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ଗତ ଦଶନ୍ଧି ମଧ୍ୟରେ ରେଲୱେ ନିଜ ନେଟୱାର୍କ ଏବଂ ଅପରେସନର ସମ୍ପ୍ରସାରଣ କରିଛି। ଏଥିପାଇଁ ମାନବ ସମ୍ବଳରେ ମଧ୍ୟ ବୃଦ୍ଧି କରାଯାଇଛି। ଏହାଦ୍ୱାରା 115,000 କୋଟିକୁ ବଢ଼ିଛି ରେଳବାଇର ମାନବ ସମ୍ବଳ ଖର୍ଚ୍ଚ। ସେହିପରି 2024-25 ବର୍ଷରେ ମୋଟ ପରିଚାଳନା ଖର୍ଚ୍ଚ 2,63,000 କୋଟିକୁ ବଢ଼ିଛି।
ନେଟୱାର୍କ ଏବଂ ଅପରେସନ ବାବଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛି ରେଲୱେ। ତେବେ ସେହି ଆଧାରରେ ଯାତ୍ରୀଙ୍କ ସୁରକ୍ଷା ଏବଂ ବିଭିନ୍ନ ରେଲୱେ ଷ୍ଟେସନଗୁଡ଼ିକର ଉନ୍ନତିକରଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଯାତ୍ରୀମାନେ, ଯାହାକୁ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି।
ଏହାକୁ ମିଶାଇ ଚଳିତ ବର୍ଷ ଦ୍ୱିତୀୟ ଥର ଟ୍ରେନ୍ ଟିକେଟ୍ ଦର ବୃଦ୍ଧି ହୋଇଛି। ପୂର୍ବରୁ ଗତ ଜୁଲାଇ 1ରେ ବିଭିନ୍ନ ବର୍ଗରେ ଟିକେଟ୍ ଦର 1ରୁ 2 ପଇସା ବୃଦ୍ଧି ହୋଇଥିଲା। ଏବେ ନୂଆବର୍ଷ ପୂର୍ବରୁ ପୁଣି ଥରେ ଯାତ୍ରୀଙ୍କୁ ମହଙ୍ଗା ମାଡ଼ ସହିବାକୁ ପଡ଼ିବ। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ସିଙ୍ଗର ହ୍ୟୁମାନ ସାଗର ମୃତ୍ୟୁ ରହସ୍ୟ ଭେଦିବାକୁ ମିଳିଲା ବଳ। ଦୀର୍ଘ ଏକ ମାସ କାଳ ଚୁପ୍ ରହିବା ପରେ ଶେଷରେ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ମା ଶେଫାଳି ସୁନା। ହ୍ୟୁମାନଙ୍କର ଦୁଇ ମ୍ୟାନେଜରଙ୍କ ସହିତ ଗାୟିକା ଅର୍ପିତା ଚୌଧୁରୀ ଏବଂ ବୋହୂ ଶ୍ରେୟା ମିଶ୍ରଙ୍କ ନାଁ ବି ଏତଲାରେ ଉଲ୍ଲେଖ କରି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ପୁଅର ଅକାଳ ମୃତ୍ୟୁ ପଛର ସତ୍ୟ ଉନ୍ମୋଚନ କରି ତାଙ୍କୁ ନ୍ୟାୟ ଦେବାକୁ ଗୁହାରି କରିଛନ୍ତି ମା ଶେଫାଳି।
ଖୋଲିବ ହ୍ୟୁମାନ ସାଗର ଡେଥ୍ ଫାଇଲ୍, ଫିଟିବ ଲୋକପ୍ରିୟ ସିଙ୍ଗରଙ୍କ ଅକାଳ ବିୟୋଗ ପଛର ରହସ୍ୟ। ସାମାନ୍ୟ ବିଳମ୍ବ ହେଲେ ବି ପୁଅର ସନ୍ଦେହଜନକ ମୃତ୍ୟୁ ମାମଲାରେ ନ୍ୟାୟ ଭିକ୍ଷା କରି ପୋଲିସରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। କଟକ ମର୍କତନଗର ଥାନାରେ ଏତଲା ଦେବା ସମୟର ଇଏ ଚିତ୍ର। ଶେଫାଳି ଅଭିଯୋଗ କରିଛନ୍ତି, ତାଙ୍କ ପୁଅକୁ ନିର୍ଯାତନା ଦିଆଯାଇଛି, ପୁଅ ସ୍ୱାସ୍ଥ୍ୟ ପ୍ରତି କରାଯାଇଛି ଗୁରୁତର ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା ଓ ନିଶାଦ୍ରବ୍ୟ ପ୍ରୟୋଗ ଭଳି ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଉ। ତା ସହ ଷଡ଼ଯନ୍ତ୍ର, ଆର୍ଥିକ ହେରଫେର ଓ ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କିତ ଦିଗକୁ ଅବହେଳା କରାନଯାଉ। ହ୍ୟୁମାନଙ୍କ ଦୁଇ ମ୍ୟାନେଜର ପ୍ରଶାନ୍ତ ବେହେରା ଓ ଦିନେଶ ବେହେରାଙ୍କ ସହ ଅନେକ ଲୋକଙ୍କୁ ବି କାଠଗଡ଼ାକୁ ଟାଣିଛନ୍ତି ଶେଫାଳି, ଯାହାଙ୍କ ମଧ୍ୟରେ ଅଛନ୍ତି ଗାୟିକା ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ବାପା ମା ଏବଂ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଶୁଭେନ୍ଦୁ ମିଶ୍ର। ସେମିତି ସଙ୍ଗୀତକାର ସୋମେଶ ଶତପଥୀଙ୍କୁ ବି ତଦନ୍ତ ପରିସରକୁ ଆଣିବାକୁ ଅନୁରୋଧ କରିଛନ୍ତି ହ୍ୟୁମାନଙ୍କ ମା।
କଟକ ମରକତି ନଗରର 7 ନମ୍ବର CDA 7 ନମ୍ବରକୁ ମୁଁ କେସ୍ ଦେଇଛି। ଆଉ ମୋ ପୁଅର ମାନେ ତଦନ୍ତ କରାଯାଉ, ତାର ମୃତ୍ୟୁର କାରଣ। ଅନେକ ଲୋକଙ୍କର ନାଁ ଦେଇକି ମୁଁ ଏତଲାଟେ ଦେଇଛି।
ସେଭଳିଆ ଭଏସ୍ ତ ଆମେ କେବେ ସାରା ଜୀବନ ପାଇବା ନାହିଁ। ଆମେ ହୀରାକୁ ହରେଇ ସାରିଛେ। ଆଉ ଆଜି ହ୍ୟୁମାନ ସାଗରଙ୍କର ଏମିତି ହେଲା ଏଇ ଅବସ୍ଥା, କାଲି ଆଉ କାହାର ବି ହେଇପାରେ। ଆଉ ନିଶ୍ଚିନ୍ତ ଆର ତଦନ୍ତ କରାଯାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ। ତାଙ୍କ ମା ବଢ଼ିଆ ପଦକ୍ଷେପ ନେଇଛନ୍ତି ଆଜ୍ଞା। ଆଉ ଏଇଟା ଆଗରୁ ହେବାର ଥିଲା, ବହୁତ ଲେଟ୍ ହେଇଗଲାଣି। ବହୁତ ଜଲ୍ଦି ତଦନ୍ତ ହଉ ଆଉ ଆର ମାନେ ସତ୍ୟତା ବାହାରୁ।
ହ୍ୟୁମାନଙ୍କ ମୃତ୍ୟୁ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷରେ ଯାହାର ବି ସମ୍ପୃକ୍ତି ଅଛି, ସେମାନଙ୍କୁ ଠାବ କରାଯାଇ କଠୋର ଦଣ୍ଡ ଦେବାକୁ ନିବେଦନ କରିଛନ୍ତି ମା ଶେଫାଳୀ। ଏମିତିକି ପୂର୍ବରୁ ତାଙ୍କ ବୋହୂ ଶ୍ରେୟା ମିଶ୍ର ଆଣିଥିବା ସମସ୍ତ ଆରୋପ ଆଧାରହୀନ ବୋଲି ସେ ଦର୍ଶାଇବା ସହ ତାହା ତାଙ୍କ ପୁଅକୁ ମାନସିକ ଓ ସାମାଜିକ ସ୍ତରରେ ଗଭୀର ଆଘାତ ପହଞ୍ଚାଇଥିଲା ବୋଲି ଦର୍ଶାଇଛନ୍ତି। ସେହିପରି ଗାୟିକା ଅର୍ପିତା ଚୌଧୁରୀଙ୍କ ଆୟ ଉତ୍ସ ସହ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଖୋଳତାଡ଼ ସାଙ୍ଗକୁ ତାଙ୍କ ଲିଙ୍କରେ ଥିବା ସୋମେଶ ଶତପଥୀଙ୍କର ସମ୍ପତ୍ତିର ବି ଯାଞ୍ଚ ପାଇଁ ଦାବି କରିଛନ୍ତି ଶେଫାଳୀ। ତେବେ ଶେଫାଳୀଙ୍କ ଏତଲାରେ ନାଁ ଥିବା ବ୍ୟକ୍ତିବିଶେଷଙ୍କର ପ୍ରତିକ୍ରିୟା ମିଳିନଥିବା ବେଳେ ଗତ 16 ତାରିଖରେ ଓଟିଭିକୁ ସାକ୍ଷାତକାର ଦେଇ ମ୍ୟାନେଜର ଦିନେଶ ବେହେରା କହିଥିଲେ, ସବୁ ପ୍ରକାର ଅଭିଯୋଗର ତଦନ୍ତରେ ସହଯୋଗ କରିବାକୁ ସେ ପ୍ରସ୍ତୁତ।
ଭାଇଙ୍କ ମାଆଙ୍କୁ କ୍ଷମା ମାଗି ସାରିଛି, ଫୋନରେ କଥା ହେଇକି ଏବେ ଅବି ବି ରେଗୁଲାରଲି କଥା ହେଉଛି। ମାଆଙ୍କୁ ଯାହା ବି ଦରକାର ହେଉଛି ମା କହୁଛନ୍ତି, ମୁଁ ତାଙ୍କୁ ସହଯୋଗ ବି କରୁଛି, କଥା ହେଉଛି। ଯାହା ବି ଅଭିଯୋଗ।
ସେପଟେ ହ୍ୟୁମାନଙ୍କ ମାଙ୍କ ଏତଲା ଆଧାରରେ ପୋଲିସ ସବୁ ଦିଗକୁ ଧ୍ୟାନ ଦେଲେ ସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି ଆଇନଜୀବୀ।
ମୁଁ ହ୍ୟୁମାନ ଭାଇଙ୍କ ମାଆଙ୍କୁ କ୍ଷମା ମାଗି ସାରିଛି, ଫୋନରେ କଥା ହେଇକି। ଏବେ ଅବି ବି ରେଗୁଲାରଲି କଥା ହେଉଛି। ମାଆଙ୍କୁ ଯାହା ବି ଦରକାର ହେଉଛି ମା କହୁଛନ୍ତି, ମୁଁ ତାଙ୍କୁ ସହଯୋଗ ବି କରୁଛି, କଥା ହେଉଛି। ଅବିକା ଯାହା ବି ଅଭିଯୋଗ ଦିଆଯିବ, ଯାହା ବି ମୁଁ ତାର ପକ୍ଷ ରଖିବା ପାଇଁ ପୁରା ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ।
ସେମାନେ ଗୋଟେ ସନ୍ଦେହ କରିକିରି ଅଭିଯୋଗ ଆଣିଛନ୍ତି, ଯେଉଁ ଅଭିଯୋଗକୁ ମୋ ମତରେ ତାକୁ ପ୍ରିଲିମିନାରୀ ଏନକ୍ୱାରି ଯେଉଁଟା କୁହାଯାଉଛି, ପ୍ରିଲିମିନାରୀ ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ଯଦି ସେ ତାର କିଛି ସତ୍ୟତା ଥିବ, ତାହେଲେ ତା ପରବର୍ତ୍ତୀ କାଳରେ ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେମାନେ ଅଭିଯୋଗ ଯେଉଁ ଅନୁପାତରେ କରୁଛନ୍ତି, ପୋଲିସ ତାର ଆନୁଷଙ୍ଗିକ ସବୁ କାଗଜ ମେଡ଼ିକାଲରୁ ଆଣିବ ଏବଂ ତାର ତର୍ଜମା କଲା ପରେ ସେ ତାର ନିଷ୍ପତ୍ତି ନେବ।
ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତ ନଭେମ୍ବର 17ରେ ଆଖି ବୁଜିଥିଲେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ଗୁରୁତର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଜି ଯାଏଁ ସସ୍ପେନ୍ସ ଲାଗି ରହିଛି। ସତ ସାମ୍ନାକୁ ଆଣିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ହ୍ୟୁମାନଙ୍କ ଫ୍ୟାନ୍ ଓ ସଂଗଠନ ଥାନାର ଦ୍ୱାରସ୍ଥ ବି ହୋଇଛନ୍ତି। ତେବେ ଦୀର୍ଘ ଏକ ମାସ ପରେ ମା ଶେଫାଳୀଙ୍କ ଏତଲା ହ୍ୟୁମାନ ମୃତ୍ୟୁ ରହସ୍ୟ ଉନ୍ମୋଚନକୁ ବଳ ଯୋଗାଇବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ଏତଲା କପିର ନକଲ ପଠାଇଛନ୍ତି ଶେଫାଳୀ ସୁନା। ବୌଦ୍ଧରୁ ଦୀପକ ଅଦର, ଜଗତସିଂହପୁରରୁ ମାନସ କାନୁନଗୋଙ୍କ ସହ କଟକରୁ ଦେବାଶିଷ ମହାନ୍ତି, ଓଟିଭି।
ହ୍ୟୁମାନ ମୃତ୍ୟୁକୁ ନେଇ ଥାନାରେ ଏତଲା ପରେ ମା ଶେଫାଳୀ ସୁନା ରଖିଛନ୍ତି କିଛି ଆବେଗଭରା ମନ୍ତବ୍ୟ। କହିଛନ୍ତି, ମୁଁ କାହାକୁ ଦୋଷ ଦେଉନାହିଁ, ତଦନ୍ତରେ ସତ ପଦାକୁ ଆସୁ। ଅର୍ପିତା ଚୌଧୁରୀ ବେଶୀ ଘରକୁ ଆସୁଥିଲା, ତା ପାଇଁ ପୁଅ ଡିପ୍ରେସନରେ ଥିଲା। ବୋହୂ ନାଁ ମଧ୍ୟ ଏତଲାରେ ରହିଛି। ବୋହୂ ଦୋଷୀ ହେଲେ ରହିବ, ନିର୍ଦ୍ଦୋଷ ହେଲେ ବି ରହିବ। ଯଦି ତଦନ୍ତ ଠିକ୍ ବାଟରେ ନଯାଏ ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେବି ବୋଲି କହିଛନ୍ତି ଶେଫାଳୀ।
ଅର୍ପିତା ଚୌଧୁରୀ ତା ନାଁ ଅଛି, ଆଉ ସିଏ ବି ଥିଲା ମୋ ପୁଅ ସହିତ ଘରକୁ ଆସେ। ଆଉ ସିଏ ତ ଅଧିକ ଡିପ୍ରେସନ ମୋ ପୁଅକୁ ଦେଇଛି ସିଏ, ତା ନାଁ ବି ମୁଁ ଦେଇଛି। ବହୁତ ରହିବ, କୁଆଡ଼େ ଯିବ? ଦୋଷୀ ହେଲେ ବି ରହିବ, ଦୋଷୀ ହେଲେ ବି ରହିବ, ନିର୍ଦ୍ଦୋଷୀ ହେଲେ ବି ବୋଉ ରହିବ। ବୋଉ ଆଉ କୁଆଡ଼େ ଯିବ? ହଁ, ଆଜି କଲ୍ କରିଥିଲେ ମତେ, ମା ମୋ ନାଁରେ ବି ଏଫଆଇଆର ଦେଇଥିଲ। ମୁଁ କହିଲି ହଁ ବେଟା ମୁଁ ଦେଇଛି, ଆଉ ସମସ୍ତଙ୍କୁ ତ ଇନକ୍ୱାରି କରାହେବ, ଏଟା ପାର୍ସେଲିଟି କାହାର ନାହିଁ ବେଟା, ମତେ ବି କରିବେ ତମକୁ ବି କରିବେ। ତାପରେ ହଁ ମା ଠିକ କଲ କହିଲେ।
ସିବିଆଇ ଜାଲରେ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମା। ଦୁବାଇ ସ୍ଥିତ ଏକ ପ୍ରତିରକ୍ଷା କମ୍ପାନୀରୁ ଲାଞ୍ଚ କାରବାର ଅଭିଯୋଗରେ ତାଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ସ୍ଥିତ ବାସଭବନରୁ ଜବତ ହୋଇଛି ନଗଦ 2 କୋଟି 23 ଲକ୍ଷ ଟଙ୍କା। ଏ ମାମଲାରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମାଙ୍କ ସମେତ ଲାଞ୍ଚ ଦେଉଥିବା ବିନୋଦ କୁମାର ବି ଗିରଫ ହୋଇଛନ୍ତି। ସିବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ 18 ତାରିଖରେ ବିନୋଦ କୁମାରଙ୍କ କମ୍ପାନୀ ପକ୍ଷରୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ଶର୍ମାଙ୍କୁ 3 ଲକ୍ଷ ଟଙ୍କା ଲାଞ୍ଚ ଦିଆଯାଇଥିଲା। ତଦନ୍ତ ବେଳେ ଦିଲ୍ଲୀ ସ୍ଥିତ ବାସଭବନରୁ 2 କୋଟି 23 ଲକ୍ଷ ଏବଂ ଶ୍ରୀ ଗଙ୍ଗାନଗରରେ ଥିବା ପତ୍ନୀଙ୍କର ଘରୁ ମଧ୍ୟ ଜବତ ହୋଇଥିଲା 10 ଲକ୍ଷ ଟଙ୍କାର କ୍ୟାସ୍। ଅଭିଯୋଗ ହୋଇଛି, ଲେଫ୍ଟନାଣ୍ଟ କର୍ଣ୍ଣେଲ ଶର୍ମା ସରକାରୀ ଅନୁମୋଦନ ଏବଂ ଅନ୍ୟାନ୍ୟ ସୁବିଧା ପାଇବା ପାଇଁ ଘରୋଇ ପ୍ରତିରକ୍ଷା କମ୍ପାନୀଗୁଡ଼ିକ ଠାରୁ ଲାଞ୍ଚ ଗ୍ରହଣ କରୁଥିଲେ।
ସିବିଆଇ କହିଛି ତାଙ୍କର ଦୁବାଇ ସ୍ଥିତ ଏକ ପ୍ରତିରକ୍ଷା କମ୍ପାନୀ ସହିତ ସମ୍ପର୍କ ଥିଲା। ଲେଫ୍ଟନାଣ୍ଟ କର୍ଣ୍ଣେଲ ଦୀପକ ଶର୍ମା ପ୍ରତିରକ୍ଷା ମନ୍ତ୍ରଣାଳୟର ଅନ୍ତର୍ଜାତୀୟ ସହଯୋଗ ଏବଂ ରପ୍ତାନୀର ଉପଯୋଜନା ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଚିକିତ୍ସା ଅବହେଳାରୁ ଯୁବକଙ୍କର ମୃତ୍ୟୁ ଅଭିଯୋଗ ହେଉଛି। ଘରୋଇ ହସ୍ପିଟାଲ ଆଗରେ ଶବ ରଖି ଧାରଣା। ପୁଣି ଥରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ରୋଗୀକୁ ଘରୋଇ ହସ୍ପିଟାଲକୁ ପଠାଇବାର ଆସିଲା ଅଭିଯୋଗ। କାଜୁଆଲିଟିରୁ ରୋଗୀକୁ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଥିବାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତକଙ୍କର ନାଁ ବିଜୟ ପ୍ରଧାନ, ବୟସ 30 ବର୍ଷ, ଘର ତୁମ୍ବା ସିନ୍ଦରବାଡ଼ ଅଞ୍ଚଳରେ। ଶୁକ୍ରବାର ଦିନ ତୁମ୍ବା ପାଖରେ ବିଜୟଙ୍କର ରାସ୍ତା ଦୁର୍ଘଟଣାରେ ପଞ୍ଜରା ହାଡ଼ ଭାଙ୍ଗି ଯାଇଥିଲା। ତୁରନ୍ତ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ଅଣାଯାଇଥିଲା। ହେଲେ ସେଠାରୁ ଏକ ଘରୋଇ ହସ୍ପିଟାଲକୁ ନେବାକୁ କହିଥିଲେ ଡାକ୍ତର। ପରିବାର ବର୍ଗ ନ୍ୟୁ ବସ୍ଷ୍ଟାଣ୍ଡ ନିକଟସ୍ଥ ମୁନ୍ ଡାକ୍ତରଖାନାରେ ବିଜୟଙ୍କୁ ଭର୍ତ୍ତି କରିଥିଲେ। ତେବେ ସେଠାରେ ଚିକିତ୍ସା ଅବହେଳାରୁ ବିଜୟଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଶନିବାର ରାତିରେ ଅପରେସନ କଲା ପରେ ଡାକ୍ତର ବିଜୟଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାକୁ ନେଇ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ସରକାରୀ ଜାଗାରେ ଫାର୍ମ ହାଉସ୍ ଅକଳରେ ପ୍ରଣବ ବଳବନ୍ତ ରାୟ। ଧର୍ମଶାଳା ତହସିଲଙ୍କର ନୋଟିସ୍ ପରେ ବଢ଼ିଛି ଅଡୁଆ। ଧର୍ମଶାଳା ଗଡ଼ମଧୁପୁର ମୌଜା ପନ୍ତୁରୀ ଫାର୍ମ ହାଉସ୍ ତାଙ୍କର ବୋଲି ନିକଟରେ କହିବା ପରେ ପ୍ରଣବ ବଳବନ୍ତ ରାୟ ଅଡୁଆରେ ଛନ୍ଦି ହୋଇଛନ୍ତି। ବିଧାୟକ ହିମାଂଶୁ ଶେଖର ସାହୁ କହିଛନ୍ତି ଯେ ତହସିଲରେ ତଥ୍ୟ ଅଛି, ସେ ସରକାରୀ ଜମି କେମିତି ମାଡ଼ି ବସିଲେ? ଅଧିକ ତଦନ୍ତ କଲେ ଗୁମର ବାହାରିପାରେ। ଆଇନ ଠିକ୍ ବାଟରେ ଚାଲିଛି ଏବଂ ତାଙ୍କର ମିଛ ପ୍ରହସନ ଲୋକେ ବୁଝିଲେଣି ବୋଲି କହିଛନ୍ତି ହିମାଂଶୁ। ତେବେ ତାଙ୍କ ଅଭିଯୋଗ ଉପରେ ପ୍ରଣବ ବଳବନ୍ତ ରାୟଙ୍କର ପ୍ରତିକ୍ରିୟା ମିଳିପାରିନି। ଯାଜପୁର ଗଡ଼ମଧୁପୁର ମୌଜାରେ କରିଥିବା ପନ୍ତୁରୀ ଫାର୍ମ ହାଉସ୍କୁ ଲାଗି ଜମି ଜବରଦଖଲ କରିଥିବାର ଅଭିଯୋଗ ହୋଇଛି। ଏନେଇ ତଳଗଡ଼ ଆର୍ଆଇଙ୍କର ରିପୋର୍ଟ ଆଧାରରେ ପ୍ରଣବ ବଳବନ୍ତ ରାୟଙ୍କୁ ବ୍ୟକ୍ତିଗତ କିମ୍ବା ପ୍ରତିନିଧି ହାଜର ହୋଇ ପକ୍ଷ ରଖିବାକୁ ନୋଟିସ୍ ଜାରି ହୋଇଛି।
କାଗଜରେ ତହସିଲଦାର, ସରକାରୀ ଅଫିସର ଲେଖିକି ଦଉଛନ୍ତି ଯେତିକି ଜମି ମାଡି ବସିଛନ୍ତି। କେଳାଙ୍କାରୀ କହିଲେ ତାଙ୍କୁ ବୁଝଉଥିଲା, ତାଙ୍କର କର୍ତ୍ତୃତ୍ୱକୁ ବୁଝଉଥିଲା। ତେଣୁ ସାଧାରଣ ଲୋକ ସେ ସରକାରକୁ ପରିବର୍ତ୍ତନ କରିଥିଲେ ଏବଂ ଏବେ ମୋହନ ମାଝୀଙ୍କ ସରକାରରେ ସ୍ୱଚ୍ଛ ଶାସନ ଚାଲିଛି। ମୁଁ ଯାହା କହି ଆସିଛି, ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ଚାଲିଛି। ଆଜି ସାଧାରଣ ଲୋକଟେ ଖୁସି ଅଛି। ସେ କହିବା କଥା, ଯଦି ସେ ଗୁଣ୍ଡାଗର୍ଦି କରିବେ, ପୋଲିସ ତାଙ୍କୁ ହଇରାଣ କଲା। ସେ ଯଦି ଜମି ଚୋରି କରିବେ, ତହସିଲ ନୋଟିସ ଦେଲା, ସେ ତହସିଲ ତାଙ୍କ ଭୁଲ। ଆଉ ତାହେଲେ ଠିକ କିଏ? ଚୋର ମନ ଚୋର ଗୋଟେ। ତେଣୁ ସିଏ ଯୋଉ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କୁ ନିଜ ସବୁ କାର୍ଯ୍ୟ ଗୁଡା ସେମିତି ହିଁ ଲାଗିବ। ବାସ୍ତବରେ ଆଇନ ଠିକ ବାଟରେ ଚାଲିଛି।
ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଜଣେ 17 ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କଲା ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାମଲାର ତଦନ୍ତ ହେବ। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବା ନାଁରେ ସମ୍ପୃକ୍ତ ନାବାଳିକାକୁ ଦୁଇ ଅଭିଯୁକ୍ତ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ତେବେ କୌଶଳକ୍ରମେ ପୀଡ଼ିତା ଜଣକ ଖସି ଆସି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତୁରନ୍ତ ଦୁଇ ଅଭିଯୁକ୍ତ ଅକ୍ଷୟ ରାଉତ ଏବଂ ସାହିଲ ଖାନଙ୍କୁ ଗିରଫ କରିଥିଲା। ତା ସହିତ ବିଏନ୍ଏସ୍ ଦଫା 70(2) ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ସହିତ କ୍ରାଇମ୍ ସ୍ପଟରେ ଛାନଭିନ କରିଛି ଫରେନ୍ସିକ୍ ଟିମ୍। ମୁଖ୍ୟ ଅଭିଯୁକ୍ତ ଅକ୍ଷୟ ପୀଡ଼ିତାଙ୍କୁ ଆଗରୁ ଚିହ୍ନାଜଣା ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ଭୁବନେଶ୍ୱର ଶହୀଦ ନଗର ଅଞ୍ଚଳରେ ଜଣେ 17 ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। ପୋଲିସ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାମଲାର ତଦନ୍ତ ହେବ। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବା ନାଁରେ ସମ୍ପୃକ୍ତ ନାବାଳିକାକୁ ଦୁଇ ଅଭିଯୁକ୍ତ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ତେବେ କୌଶଳକ୍ରମେ ପୀଡ଼ିତା ଜଣକ ଖସି ଆସି ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଏହାପରେ ପୋଲିସ ତୁରନ୍ତ ଦୁଇ ଅଭିଯୁକ୍ତ ଅକ୍ଷୟ ରାଉତ ଏବଂ ସାହିଲ ଖାନଙ୍କୁ ଗିରଫ କରିଥିଲା। ତା ସହିତ ବିଏନ୍ଏସ୍ର ଦଫା 70(2) ଏବଂ ପୋକ୍ସୋ ଆକ୍ଟରେ ମଧ୍ୟ ମାମଲା ରୁଜୁ କରିଛି। ଯେହେତୁ 17 ବର୍ଷ ବୟସ ନାବାଳିକା, ତେଣୁ ପୋକ୍ସୋ ଆକ୍ଟରେ ମଧ୍ୟ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ସହିତ କ୍ରାଇମ୍ ସ୍ପଟରେ ଛାନଭିନ କରିଛି ଫରେନ୍ସିକ୍ ଟିମ୍। ମୁଖ୍ୟ ଅଭିଯୁକ୍ତ ଅକ୍ଷୟ ପୀଡ଼ିତାଙ୍କର ଆଗରୁ ଚିହ୍ନାଜଣା ଥିବା ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି।
ସୁଦ୍ଧା ମୋତେ କଲ୍ ଆସିଲା କି ପୋଲିସ ଷ୍ଟେସନରୁ କି ଆସିକି ଚାବିଟା ଖୋଲନ୍ତୁ ଆଉ ରୁମ୍ ଟିକେ ଚେକ୍ କରାହେବ, ରୁମ୍ ଟିକେ ଚେକ୍ କରାହେବ ବୋଲି। ମୁଁ ଆସିଲା ବେଳକୁ ଫରେନ୍ସିକ୍ ଟିମ୍ ଥିଲେ। ତ ମୁଁ ସାର୍ଙ୍କୁ ପଚାରିଲି, ସାର୍ କହିଲେ କି 18 ତାରିଖ ଦିନ ଏମିତି ଘଟଣା ସବୁ ହେଇଛି, କେଉଁ ଝିଅ ଆସିଥିଲେ, କ'ଣ ହେଇଥିଲେ, ପ୍ରପର୍ ବି କିଛି କହିଲେନି, ଖାଲି କହିଲେ କେସ୍ ବୋଲି ହେଇଛି ବୋଲି।
ସେପଟେ ରାଜଧାନୀରେ ବାରମ୍ବାର ଗଣଦୁଷ୍କର୍ମ ଅଭିଯୋଗ ମାମଲାକୁ ନେଇ ବଢ଼ିଛି ଉଦ୍ବେଗ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ଘଟଣାକୁ ନେଇ ବିଜେପି ସରକାରକୁ ସମାଲୋଚନା କରିଛନ୍ତି। ଧଉଳି ଗଣଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ଆଉ ଏକ ବର୍ବର କାଣ୍ଡ ପରେ ରାଜଧାନୀରେ ନାରୀ ଅସୁରକ୍ଷିତ ମନେ କରୁଥିବା ନବୀନ ଲେଖିଛନ୍ତି। ଏହାକୁ କାଉଣ୍ଟର କରି ବିଜେପି ପ୍ରଶ୍ନ କରିଛି, ବିଜେଡି ସରକାର ଅମଳରେ କେତେ କାର୍ଯ୍ୟାନୁଷ୍ଠାନ ହୋଇଛି? ଏବେ ଯାହା ଅଭିଯୋଗ ଆସୁଛି ତାକୁ ତୁରନ୍ତ ଗ୍ରହଣ କରି ଆକ୍ସନ ନିଆଯାଉଛି, ଅଭିଯୁକ୍ତଙ୍କୁ ବି ଗିରଫ କରାଯାଉଥିବା କହିଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ।
ବିରୋଧୀ ଦଳ ନେତା ଗୋଟେ କଥା କହିଛନ୍ତି, ମାନେ ସେଟା ଆଲୋଚନାର ବିଷୟ। ଥରେ ନବୀନ ବାବୁ ଭଲକି ଦେଖିବା ଦରକାର, ତାଙ୍କ ଲମ୍ବା ସମୟ ଶାସନ ଭିତରେ ଯୋଉଠି ଏଇସବୁ ଅଘଟଣ ଘଟୁଥିଲା, ତାପରେ କାର୍ଯ୍ୟାନୁଷ୍ଠାନ କେତେ ଦିନରେ କିଭଳି ଭାବରେ ହଉଥିଲା, ଆଜି ପର୍ଯ୍ୟନ୍ତ ହେଇଛି କି ନାହିଁ। ଏବଂ ଏଇ ସରକାରରେ ଏଭଳି ଯୋଉଠି ସ୍ପର୍ଶକାତର ଘଟଣା ଘଟୁଛି, ତୁରନ୍ତ ସରକାର ଧଉଳି ଘଟଣାରେ ହଉ, ଶହୀଦନଗର ଘଟଣାରେ ହଉ, ଘଟଣା ଘଟିବା ମାତ୍ରେ ଅନୁଧ୍ୟାନ ହଉଛି, କାର୍ଯ୍ୟାନୁଷ୍ଠାନ ହଉଛି, ଗିରଫଦାରୀ ହଉଛି।
ସମୟ ସରିଛି, ବୁଲେଟିନ୍ ରଖୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।